ଏ ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଜଣେ ପ୍ରଶଂସକ ଆଉ ଜଣେ ନିନ୍ଦୁକ। ତେଣୁ କିଏ କିଛି ନ ଭାବି ନିଜ କାମ ନିଜେ କରି ଚାଲନ୍ତୁ।
ଶାନ୍ତି ପ୍ରାର୍ଥନା ଆରମ୍ଭ।
କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ। ସାଗର ପ୍ରଭୁ ହେ ଜଗତର ଠାକୁର, ଘେନ ଆମ ଶିଶୁ ବିନତି ସର୍ବେ ଯୋଡ଼ୁଛୁ କର।
ଦିନ ପ୍ରାର୍ଥନା ସନ୍ଧ୍ୟାକେ ପ୍ରାର୍ଥନା ସରିଗଲା ପରେ ଆମେ ଗୋଟେ ଗଣିତର ଗୋଟେ କାର୍ଯ୍ୟ କରସୁଁ। ତ ଆଜି ବି ଗୋଟେ ଗଣିତର କାର୍ଯ୍ୟଟେ କର୍ମା। ତ ଆଜି ଟିକେ ଆମେ ସମସ୍ତେ ଭାଗ ନେମା ସେ କାର୍ଯ୍ୟରେ, ହେଲା? ସମସ୍ତେ ଭାଗ ନେବ ଟିକେ। ହଁ, ମନ କର୍ମା ଠିକ। ପଣିକିଆ ନ ଆଜି କର୍ମା, ହେଲା? 2 1 2, 2 ଦୁଣେ 2, 3 2 ଚଉ 2 ପଞ୍ଚା 2 ଶୂନ 2 ସତା 2 ଅଷ୍ଟା 2 ନୂଆ 2 ଦଶା।
ସାମନାରେ ବର୍ତ୍ତମାନ ମୁଁ ଗୋଟିଏ ଓଡ଼ିଆ ଅକ୍ଷରର ବର୍ଣ୍ଣମାଲା ପ୍ରଦର୍ଶନ କରୁଛି। ତୁମମାନଙ୍କ ଭିତରୁ ଜଣେ ଅକ୍ଷରଟିକୁ ପଢ଼। ଓ, ଭେରି ଗୁଡ୍। ପ ଅକ୍ଷରକୁ ନେଇ ଗୋଟେ ଶବ୍ଦ ଗଢ଼। ପର। ପର ଲଗାଇ ଗୋଟେ ବାକ୍ୟ ଗଠନ କର। ପର ଲଗାଇ ଗୋଟେ ବାକ୍ୟ ଗଠନ କର।
ଚଢ଼େଇମାନଙ୍କର ପର ଥାଏ।
Very good. ପକ୍ଷୀ।
ପକ୍ଷୀ ଆକାଶରେ ଉଡ଼େ।
ପକ୍ଷୀ ଆକାଶରେ ଉଡ଼େ।
ପର୍ବତ।
ପର୍ବତ। Very good. ଆଉ କିଏ ଜାଣିଛ କହ? ପୋଷାକ। Very good.
ପୋଷାକ ଆମେ ପିନ୍ଧୁ। ପଥର।
ତ ପିଲାମାନେ, ଆମେ ଇହାଦେ କ୍ଲାସ୍ ଭିତରେ ଯେନ୍ ପଢ଼ଲା, ବହିରେ ଯେତିକି ପଢ଼ିଥିଲା ପତ୍ର ବାବଦରେ, ସେ ପତ୍ର ବାବଦରେ ଇହାଦେ ଆମେ ବଗିଚାରେ ଟିକେ ଆମର ଦେଖମା, ବୁଝିହେଲା? ତ ପହଲା ଆମେ ଦେଖମା ଯେନ୍ ପଢ଼ିଥିଲା ଗୋଟେ ପତ୍ରରେ କେନ୍ତା କେନ୍ତା ଅଂଶ ଥିସି। ସବେ ପତ୍ର ଦେଖୁଛ ତ? ଏଇଟା କାଁ ଗଛ ଏଇଟା? ତ ବାଇଗଣ ଗଛର ଏଇଟା ଦେଖୁଛ, ଏଇଟାକେ ଆମେ ବୃନ୍ତ ବୋଲିଥିଲା। କାଁ ବୋଲିଥିଲା? ତ ଏଇଟା ସେ ବୃନ୍ତ। ଏଇଟା ଗୋଟେ ଆମେ ତୁଲି ଦଉଛେ, ଦେଖ। ତ ଏଇଟା ହଉଛି ବୃନ୍ତ, ହେଲା? ତ ବାଇଗଣ ପତ୍ରରେ ଦେଖୁଛ, ଏଇଟା ଶିରା ପ୍ରଶିରା ଅଛି କି ନି? ତ ଏଇଟାକେ ବୋଲସନ୍ ଶିରା ପ୍ରଶିରା। ଏଇଟା ତ ଏଇଟା ତାର ମଧ୍ୟ ଶିରା ଦେଖୁଛ ସମସ୍ତେ? ମଝାମଝି ଯେନ୍ ଶିରା ଯାଇଛେ, ଏଇଟା ହଉଛି ମଧ୍ୟ ଶିରା। କାଣା ଏଇଟା? ମଧ୍ୟ ଶିରା। ତ ଏଇ ମଧ୍ୟ ଶିରା ପାଶେ ଯେନ୍ଟା ଅଛେ, ସବୁ ଶାଖା ଶିରା, ପ୍ରଶାଖା ଶିରା ସବୁ ଅଛି। ଏଇଟା ଅଛି କି ନାଇଁ? ତାପରେ ଏଇଟା ହଉଛି ତାର ପତ୍ରର ଫଲକ। ଏଇଟା କାଣା ଏଇଟା?
ଫଲକ।
ତ ଦେଖ, ଏଇଟା କେନ୍ ଗଛର ପତ୍ର ଆମେ ଦେଖଲା ଏଇଟା କି?
ବାଇଗଣ।
ସବେ ଘରୁ ଗୋଟେ ବାଇଗଣ ଗଛର ପତ୍ର ଏନ୍ତା କାଟବ। ସବୁ ଗଛର ପତ୍ରରେ ଶିରା ପ୍ରଶିରା ଥିସି, ହେଲା? ତ ଏଇଟା ହଉଛି ଗଛର ବୃନ୍ତ। ତ ବୃନ୍ତ ବି କାଟବ, ଏଇଟା ସରିଲା। ତାପରେ ଦେଖ, ଆମେ ବିଭିନ୍ନ ଏଇଟା ଦେଖ, ସିଙ୍ଗଲ ପତ୍ର, ଗୋଟେ ପତ୍ର ଥିଲା ଏଇଟା, ଥିଲା କି ନାଇଁ? କିନ୍ତୁ ପାତଲଘଣ୍ଟା ଆମର ଯେନ୍ତା ବିଲାତି ବାଇଗଣକେ ଦେଖ ତ, ଏଇଟା କେନ୍ତା ହେଇଛେ? ଛୋଟ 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 ପତ୍ର ବଢ଼ିଆ ବାହାରିଛେ। ତ ଏଇଟା କାଣା ହେଇଛେ? ଏଇଟା ଅନେକ ଗୁଡ଼ିଏ ଛୋଟ ଛୋଟ ପତ୍ରକେ ନେଇକିରି ତିଆରି। ତ ଏଇଟାକେ ବୋଲସନ୍ ଯୌଗିକ ପତ୍ର। କାଁ ବୋଲସନ୍?
ଯୌଗିକ ପତ୍ର।
ତ ଏଇଟା ଯେନ୍ତା ଗୋଟେ ପତ୍ରରେ, ଏଇଟା ହେଲା ମୌଳିକ ପତ୍ର।
ବୁଝିପାରିଲ ଇହାଦେ? ଯୌଗିକ ପତ୍ର, ମୌଳିକ ପତ୍ର। ତ ଯୌଗିକ ପତ୍ର କେନ୍ କେନ୍ ଗଛରେ ଥିସି? ଲିମ୍ବ, କୃଷ୍ଣଚୂଡ଼ା, ଏଇଟା ସବୁ ତୁମେ କାଟି ଆନବ ଘରକୁ, ହେଲା।
ଏଟା କେତେଟା ହେଲା କି ଗଣବ? ଗଣ ତ।
2, 3, 4, 5, 6, 7।
ଧର, ଇନକେ ଧର, ଇନକେ। ଏଟା କେତେଟା ହେଲା ଗଣ।
1, 2, 3, 4, 5, 6, 7, 8, 9।
ଆଚ୍ଛା, ଇ ସବୁକେ ଗଣ, ସବୁକେ ମିଶେଇ ନେଲେ କେତେ ହେବା ଗଣ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
କେତେ ହେଲା?
16।
ଏଟା କେତେଟା ଅଛି?
1, 2, 3, 4, 5, 6, 7, 8, 9, 10।
ଓ ଏଇଟା?
1, 2, 3, 4, 5, 6, 7, 8, 9, 10, 11।
ଇ ସବୁକେ ମିଶେଇ ନେଲେ କେତେ ହେବା ଦିଗନ୍ତ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21।
10 ଆଉ 11 କେ ମିଶାଲୁ କେତେ ହେଲା? ଜାଣିଲୁ ତ? ଖାତାରେ ଲେଖ। ହଁ, 10 ଆଉ 11। ଏଟା କେତେ ହେଲା ଗଣ ତ? ଛଅଟା। ରଖିଯା, ଛଅଟା। ଏଇଟା କେତେଟା? ଏ ସବୁକେ ମିଶେଇ ନେଲେ କେତେ ହେବା ଗଣ ତ? 12। ଗଣ ତ, 12 ହେବା କି ନିଜେ?
2, 3, 4, 5, 6, 7, 8, 9, 10, 11, 12।
12 ହେଲା ତ? 6 ଆଉ 6 ମିଶାଲେ କେତେ ହେଲା? 12। ଖାତାରେ ଲେଖ। ନାଇଁ, 6 ଆଉ 6 ମିଶାଲେ 12। 6 ଲେଖ। 6, ଫେର ତଲେ 6। ଯୋଗ ଚିହ୍ନ ଦେ। ଇନକେ ଯୋଗ ଚିହ୍ନ ଦେ। ওই 6 6 ମିଶାଲେ, ହଁ, 12 ଲେଖ। ହେଲା ତ? ଏଇଟା କେତେଟା ଗଣ ତ?
1, 2, 3, 4, 5, 6, 7, 8, 9, 10, 11, 12।
12। ଓ ଏଇଟା କେତେଟା? 12।
ହାତ ଯୋଡ଼। ଓମ୍। ସହନାବବତୁ। ସହନୌ ଭୁନକ୍ତୁ। ସହ ବୀର୍ଯ୍ୟଂ କରବାବହେ। ତେଜସ୍ୱୀ ନାବଧୀତମସ୍ତୁ ମା ବିଦ୍ବିଷାବହେ। ॐ शान्तिः शान्तिः शान्तिः।
It is the name of our school. Ne, thank you. Then subject ଆମେ ଆଜି ଇଂଲିଶ ପଢ଼ମା। ଆଉ ଟପିକଟା ଆମର ଇହାଦେ କେନ୍ ଷ୍ଟୋରିଟା ଆମେ ପଢ଼ଲା କି? Camel. Thank you. ଆମେ ଦ କ୍ୟାମେଲ ବାବଦରେ ପଢ଼ମା। What is this? Camel. Thank you. Camel. Who can say, read this paragraph? You, Rakhi, you read.
You.
Animals. Camels have long shaggy winter coats to keep them warm and
Thank you. Sit down, sit down. You.
An animal which lives in the desert is the camel. People keep camels as pet. Many thousand.
Thank you, thank you. Sit down. Yes. Shaggon. Shaggy. What do you mean by shaggy? ବାଲୁଆ, ବାଲୁଆ।
ସେଗି ମାନେ?
ହଁ, ଲେଖିଲ। ଦେନ୍ ଦେଖ, shorter tidier coat in the summer. Tidier coat. Tidier means tidier, କୋମଳ, କୋମଳ, ନରମ। ଗେଲନ ଆମର ଲିଟର ଭଳି 3 ଲିଟର କେତେ ପଏଣ୍ଟ କେ 1 ଗେଲନ। ଲେଖିନିଅ, gallon means 3.7 or 8 liter. ହେଲା। ଆମର କ୍ୟାମେଲ ଗ୍ରୁପ କାଣା ଏଟା ଦେଖୁଛ? Group. The camel lives in the desert, a group of camel. A group of camel. ରେ ଏନ୍ତା ହେସି, ବାଲ ହେସି ଆମର ଓଟର ଶରୀରରେ। ତାପରେ ଦେଖ ଆମର।
ପିଲାମାନେ, ତମେ ତ ବହି ଏତ୍କି ବେଲେ ପଢ଼ି ସାରିଲ, ଆଉ କିଏ କେନ୍ ବହି ପଢ଼ଲ, କାଣା ସବୁ ଉପଦେଶ ସେନୁ ମିଳିଲା, ଜଣେ ଜଣେ ଆସିକରି କହି ଚାଲ।
ଇ ବହି ନାଁ ହଉଛେ ରୋଗର ଖଣି। ଇଟା ଲିଖିଛନ୍ ରଶ୍ମିତା ପଣ୍ଡା। ଇ ବହିରେ ଆମର୍ ପରିବେଶ କେନ୍ତା ଦୂଷିତ ହଉଛେ ଓ ଆମର୍ ନିଜର ନୀତି କେନ୍ତା ସୁରକ୍ଷା ପାଇମା ଯେ ଓ ଆମର୍ ପରିବେଶ କେନ୍ତା ସୁରକ୍ଷା ରଖମା ଯେ, ଇ ବହିରୁ ହେ ଉପଦେଶ ଗୁଡ଼ାକ ଲେଖା ହେଇଛେ।
ଇ ବହି ନାଁ ହଉଛି ଚାହାର କାହାଣୀ। ଇଟା ଲେଖିଛନ୍ ଅରୂପ କୁମାର ଦତ୍ତ ଓ ଅନୁବାଦ ବିଶ୍ୱରଞ୍ଜନ କରିଛନ୍। ଆମେ ଜାଣିଛୁ ଚାହା ବିଷୟରେ କୁହାହେଇଛି ଓ ଚାହାକେ ଆମେ ପିସୁ। ଆମେ ଜାଣିଛୁ ଆସାମରେ ଚାହା ବହୁତ ପରିମାଣରେ ହେସି।
ଏହି ବହିର ନାମ ହେଉଛି ଦେଶଭକ୍ତ ଚାଣକ୍ୟ। ଏଥିର ଲେଖକ ହେଉଛନ୍ତି ଅରୁଣ।
ଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ ଗଲି ଜଣାଣ, ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ ଗଲି ଜଣାଣ। ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ତ ସତ୍ୟର ସନ୍ଧାନ,
ସାବଧାନ। ଆରମ୍ଭ।
ଚାଲୋ, ଚାଲୋ, ଚାଲୋ।
ଇଆଡ଼ୁ, ଡେବ୍ରି ଆଡ଼ୁ, ଡେବ୍ରି ଆଡ଼ୁ, ଡେବ୍ରି ଆଡ଼ୁ, ଚାଲ।
ନମସ୍କାର, ନମସ୍କାର। ଚାଲୋ, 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 ଚାଲୋ।